ହାଇକୋର୍ଟରେ ଅର୍ଦ୍ଧସାମରିକ ବଳ ନିୟୋଜନ ନେଇ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ ପ୍ରସଙ୍ଗ। କିଛି ସମୟ ପରେ ବସୁଛି ହାଇକୋର୍ଟ ବାର ଆସୋସିଏସନର ଆକ୍ସନ ଟେକେନ୍ କମିଟି ବୈଠକ। ସ୍ଥିର ହେବ ପରବର୍ତ୍ତୀ କାର୍ଯ୍ୟପନ୍ଥା। ବୁର୍ଲା ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଉଠବସ୍ ଘଟଣା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ। ଚାପ କିମ୍ବା ଭୟରେ ନାହାନ୍ତି ସରକାର। କାର୍ଯ୍ୟାନୁଷ୍ଠାନ ପ୍ରଶ୍ନରେ ଅଜବ ଯୁକ୍ତି ବି ରଖିଲେ ମନ୍ତ୍ରୀ। ଶ୍ରୀମନ୍ଦିର ଗର୍ଭଗୃହ ପ୍ରତି ବଢୁଛି ବିପଦ। ସନ୍ତସନ୍ତିଆ ରହୁଛି ଚଟାଣ। ରତ୍ନସିଂହାସନ ପଛ କାନ୍ଥରେ ଲାଗିଲାଣି ଫିମ୍ପି। ଜୁଲାଇ ମାସରେ ଯାଞ୍ଚ କରି ରିପୋର୍ଟ ଦେଇଥିଲା ବିଶେଷଜ୍ଞ ଟିମ୍। ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। ମାଲକାନଗିରି, କୋରାପୁଟ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷୁଛି। ଆହୁରି ବର୍ଷିବ। ଜଳାର୍ଣ୍ଣବ ହେଲା ପୁରୀ ବଡ଼ଦାଣ୍ଡ। ପାଣିପାଗ ବିଭାଗର ସୂଚନା, 25 ଯାଏ ଏଭଳି ପାଗ। ଏବଂ ବିସିସିଆଇରେ ଆରମ୍ଭ ହେଲା ଦାଦାଙ୍କ ରାଜ। ନୂଆ ସଭାପତି ଭାବରେ ବିଧିବଦ୍ଧ ଦାୟିତ୍ୱ ନେଲେ ସୌରଭ ଗାଙ୍ଗୁଲି। ପଦରେ ରହିବେ ପାଖାପାଖି 10 ମାସ। ଚ୍ୟାଲେଞ୍ଜ ଅନେକ। ସରିଲା 33 ମାସର ପ୍ରଶାସନ କମିଟିର କାର୍ଯ୍ୟକାଳ।